ଖଣି ଖନନକୁ ତୀବ୍ର ବିରୋଧ, ତାତିଲେ ସ୍ଥାନୀୟ ବାସିନ୍ଦା। ଖଣି ଖନନ ପାଇଁ ସେରୁବନ୍ଧ ପାହାଡ଼କୁ ଭୂମି ପୂଜନ କରିବାକୁ ଯାଉଥିବା ବେଳେ କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କୁ ତୀବ୍ର ବିରୋଧ। ଫଳରେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ନଦେଇ ଅଧା ରାସ୍ତାରୁ ଫେରିଯାଇଛନ୍ତି କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ସେରୁବନ୍ଧ ପାହାଡ଼ରୁ ବାର୍ଷିକ 3.5 ମିଲିୟନ ଟନ୍ ବକ୍ସାଇଟ୍ ଖନନ ପାଇଁ ନାଲକୋକୁ ଅନୁମତି ମିଳିଛି। ଖଣିରୁ ପ୍ରାୟ 25 କିଲୋମିଟର ଉର୍ଦ୍ଧ୍ୱ ଦୂରରେ କନଭେୟର ବେଲ୍ଟ ଯୋଗେ ଦାମନଯୋଡ଼ି ପ୍ଲାଣ୍ଟକୁ ବକ୍ସାଇଟ୍ ପରିବହନ କରାଯିବ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଝରଣା ପାଣିକୁ ବ୍ୟବହାର କରି ପାହାଡ଼ ତଳେ ଶହ ଶହ ଏକର ଜମିରେ ଧାନ, ମାଣ୍ଡିଆ, ସୁଆଁ ଏବଂ ପନିପରିବା ଚାଷ କରି ହଜାର ହଜାର ପରିବାର ଜୀବିକା ନିର୍ବାହ କରୁଛନ୍ତି। ଖଣି ଖନନ ହେଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ ହୋଇଛି।
ତ ଚାକିରି ଆମକୁ ପାଠ ପଢ଼ିଥିଲେ ସିନା ଆମକୁ ଦେବେ। ଆମେ ତ ପାଠ ସାଠ ପଢ଼ିନୁ, ଆମେ ଦେବୁ ନାହିଁ। ଆମକୁ ପାହାଡ଼ ଥିଲେ ଆମକୁ କାଠ ପାଇବୁ, ସରେନ୍ଦା ତରଗା ସବୁ କନ୍ଦ ମୂଳ ଏଟା ଯାକ ସବୁ ଆଣିକି ଖାଉଛୁ, ଆଣିକି ଖାଇବୁ, ତାହିଁରେ ଏକା ଚଳୁଛୁ। ପାଣି ଶୁଖିଗଲେ ତ ଆମର ଜମି ନଷ୍ଟ ହେଇଯିବ, ଆରି ଆମକୁ ଫସଲ ବି ହେବ ନାହିଁ।
ଏଠି ସବୁ ପ୍ରକାର ଚାଷ ହୁଏ ସାର୍। ଧାନ, ମକା, କନ୍ଦା, ଆଳୁ, ପିଆଜ, ଲଙ୍କା ଅନେକ ପ୍ରକାର ଚାଷ କରିକିନା ନେଇକି ବିକୁଛୁ। ଯେତିକି ମିଳୁଛି ସେଟାରେ ଆମର ରୋଜଗାର ଚଳୁଛି। ଆମର ପିଢ଼ି ଦର ପିଢ଼ି ଅଛନ୍ତି, ସେମାନେ ବଞ୍ଚେଇ ରଖିଛନ୍ତି। ଆଉ ବାପାର ବାପା ମାନେ ମିଶା ଅଛନ୍ତି, ବଞ୍ଚେଇକି ରଖିଛନ୍ତି, ଆଉ ଆମେ ବଞ୍ଚେଇକି ରଖିବୁ।
ପଞ୍ଚମ ପର୍ଯ୍ୟାୟ ସମ୍ପ୍ରସାରଣ କରି ଦାମନଯୋଡ଼ି ପ୍ଲାଣ୍ଟରୁ ନାଲକୋ ବାର୍ଷିକ 1 ମିଲିୟନ ମେଟ୍ରିକ୍ ଟନ୍ ଅଧିକ ଆଲୁମିନା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ସ୍ଥାନୀୟ ଜନସାଧାରଣଙ୍କ ସମର୍ଥନ ନଥାଇ ଖଣି ଖନନ କରିବାକୁ ଉଦ୍ୟମ କରୁଛି ନାଲକୋ। କେନ୍ଦ୍ର ଖଣି ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତକୁ ଗୁପ୍ତ ରଖି ଚତୁରତାର ସହିତ ଭୂମି ପୂଜନ କରିବାକୁ ନାଲକୋ ଉଦ୍ୟମ କରିଥିଲା। ଥୁରିଆ ରାସ୍ତା ଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ସେରୁବନ୍ଧ ଖଣି ଅଞ୍ଚଳକୁ କଡ଼ା ସୁରକ୍ଷା ମଧ୍ୟରେ ନେଉଥିବା ବେଳେ ସୂଚନା ପାଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଓ ପ୍ରଶାସନ ବିକ୍ଷୋଭକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ପରିସ୍ଥିତି ଅଧିକ ଖରାପ ହେବାରୁ ମନ୍ତ୍ରୀ ବିଶାଖାପାଟଣା ଫେରିଯାଇଥିଲେ। ଏ ସମ୍ପର୍କରେ ନାଲକୋ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ କୌଣସି ମତାମତ ଦେଉନାହାନ୍ତି। ଅନ୍ୟପଟେ ପଟାଙ୍ଗୀ ସରପଞ୍ଚ, ପଟାଙ୍ଗୀ ଜିଲ୍ଲା ପରିଷଦ ସଦସ୍ୟ ଲୋକମତକୁ ସମର୍ଥନ କରିଛନ୍ତି।
ଆମର ସେରୁବନ୍ଧ ପାହାଡ଼ଟା ଯେହେତୁ ସେମାନେ ନେଇଯିବେ, ବକ୍ସାଇଟ୍ଟା ନେଇଯିବେ, ପାଣି ଶୁଖିଯିବ, ଗଛ ଶୁଖିଯିବ, ଯେମିତି ସୁନ୍ଦର ପରିବେଶ ଅଛି ନଷ୍ଟ ହେଇଯିବ ସାରା। ସେଇଟା ଆମର ପବ୍ଲିକ୍ ଚାହୁଁଛନ୍ତି ନ ହେବା ପାଇଁ, ଆମେ ସେଇଟା କରାଇବାକୁ ଦେବୁନି ବୋଲି କହୁଛନ୍ତି। ପବ୍ଲିକ୍ ସାଙ୍ଗରେ ଆମେ ବି ଅଛୁ। ପ୍ରାଣ ପଳାଉ, ଜୀବନ ପଳାଉ ସିନା, ଆମେ କେବେ ମାଟିକୁ ନେବାକୁ ଦେବୁନି। ଆମର ଯେମିତି ପରିବେଶ ଅଛି ଆମେ ସେମିତି ହିଁ ରକ୍ଷା କରିବୁ।
ଏମିତି ଭୂମି ପୂଜକ ହେବ ବୋଲିକି କିଛି ବି ଆଗରୁ କିଛି ଇନଫର୍ମେସନ୍ ନଥିଲା। ଆହୁରି ଏମିତି ହଠାତ୍ ଜାଣିକି ସମସ୍ତେ ବି ରାଗିଗଲେ। ଯେହେତୁ କିଛି ବି ଇନଫର୍ମେସନ୍ ନଥିଲା, ସେଥିପାଇଁ ବୋଲିକି ସମସ୍ତେ ରାଗିକି ରଦ୍ଦ କଲେ। ଆଗାମୀ ଦିନରେ ଏଇଟା ବଡ଼ ଆନ୍ଦୋଳନ ହେବ ବୋଲିକି ଯାହା ଦେଖାଯାଉଛି।
ନାଲକୋ କର୍ତ୍ତୃପକ୍ଷଙ୍କ ଅପରିଣାମଦର୍ଶିତା ଯୋଗୁଁ କେନ୍ଦ୍ରମନ୍ତ୍ରୀ ବିରୋଧର ସମ୍ମୁଖୀନ ହେଲେ, ଅପଦସ୍ଥ ହୋଇ ଅଧା ବାଟରୁ ଫେରିଲେ। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।